ରବିନାରାୟଣ ଖିଲାର, ସଭାପତି, ଭଦ୍ରକ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ।
ସାର୍, କ'ଣ ଦାବି ଥିଲା ଆଜି ଜିଲ୍ଲାପାଳ ଅଫିସ ଆସିଥିଲେ?
ରାଜ୍ୟର ସର୍ବପୁରାତନ ଏବଂ ସର୍ବବୃହତ୍ ସାମ୍ବାଦିକ ସଂଘ ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟରେ ସଭାପତି ବିଭୂତି ଭୂଷଣ କରଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 5 ଦଫା ଦାବି ନେଇ ଦାବିପତ୍ର ପ୍ରଦାନ କରାଯାଉଛି। ଆଜି ଭଦ୍ରକ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ତା'ର 5 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଦାବି ପ୍ରଦାନ କରାଗଲା। ଯେଉଁ 5 ଦଫା ଆମର ଦାବି ରହିଛି, ସେମାନଙ୍କ ମଧ୍ୟରୁ ପ୍ରଥମତଃ ସାମ୍ବାଦିକମାନଙ୍କୁ ସୁରକ୍ଷା ଯୋଗାଇ ଦେବା, ସାମ୍ବାଦିକମାନଙ୍କୁ ମାସିକ ପେନ୍ସନ୍ ଯୋଗାଇ ଦେବା, ସାମ୍ବାଦିକମାନଙ୍କର ଚିହ୍ନଟୀକରଣ କରାଇବା ଏବଂ ସ୍ୱାସ୍ଥ୍ୟ ବୀମାକୁ ବୃଦ୍ଧି କରାଇବା, ବାପା ମାଆଙ୍କୁ ସ୍ୱାସ୍ଥ୍ୟ ବୀମାରେ ସାମିଲ କରାଇବା ଆଦି 5 ଦଫା ଦାବି ନେଇ ଏ ଦାବିପତ୍ର ଆଜି ଆମେ ପ୍ରଦାନ କଲୁ। ଯଦି ଏହି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ବିଧାନସଭା ଆଗରେ ଉତ୍କଳ ସାମ୍ବାଦିକ ସଂଘ ଧାରଣା ଦେବ ବୋଲି ନିଷ୍ପତ୍ତି ନେଇଛି।
ସାମ୍ବାଦିକ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ତା ଭିତରେ ଆପଣଙ୍କ ଯେଉଁ ଦାବି ରହିଲା ସରକାର ମାନିବେ ବୋଲି ଆପଣ ଭାବୁଛନ୍ତି କି?
ସାମ୍ବାଦିକମାନଙ୍କର ଯେଉଁ ସଂଖ୍ୟା ବୃଦ୍ଧି ପାଉଛି, ଯେତେବେଳେ ଆମର ସମାଜରେ ସାମ୍ବାଦିକ ଗଣମାଧ୍ୟମର ସଂଖ୍ୟା ବୃଦ୍ଧି ପାଉଛି, ପେପରର ସଂଖ୍ୟା ବୃଦ୍ଧି ପାଇଲେ ସାମ୍ବାଦିକମାନଙ୍କ ସଂଖ୍ୟା ବୃଦ୍ଧି ନିଶ୍ଚିତ ଭାବରେ ପାଇବ। ତେଣୁ ସାମ୍ବାଦିକ ବୃଦ୍ଧି ପାଇବା ଗୋଟେ ଗଣମାଧ୍ୟମରେ କିଛି ବଡ଼ କଥା ନୁହେଁ। ଆଜିକାଲି ଚାଷୀମାନଙ୍କର ସମସ୍ୟା ପୂରଣ ହେଉଛି, ଶ୍ରମିକମାନଙ୍କର ସମସ୍ୟା ପୂରଣ ହେଉଛି, ସବୁ ଆଜି ମୁଖ୍ୟମନ୍ତ୍ରୀ ଆମର ହରିଶ୍ଚନ୍ଦ୍ର ପାଖରୁ ଆରମ୍ଭ କରି ଜନ୍ମ ପାଖରୁ ହରିଶ୍ଚନ୍ଦ୍ର ଯୋଜନା କରିଛନ୍ତି, କିନ୍ତୁ ସାମ୍ବାଦିକମାନଙ୍କ ପାଇଁ ସେଭଳିଆ କିଛି ଆଖିଦୃଶିଆ ଯୋଜନା ଆଜି ପର୍ଯ୍ୟନ୍ତ ହେଇନାହିଁ। ତେଣୁ ଏ ଯେଉଁ 5 ଦଫା ଦାବି ଆଜି ଉତ୍କଳ ସାମ୍ବାଦିକ ସଂଘ ଦାବି ପତ୍ର ପ୍ରଦାନ କରିଛି, ଏହାକୁ ତୁରନ୍ତ ପୂରଣ କରାଯିବା ପାଇଁ ଆମେ ମୁଖ୍ୟମନ୍ତ୍ରୀ ପାଖରେ ଦାବି କରୁଛୁ।
ସାର୍, ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି କି ସାମ୍ବାଦିକଙ୍କ ଉପରେ ଆକ୍ରମଣ ମଧ୍ୟ ହେଉଛି ବିଭିନ୍ନ ସ୍ଥାନରେ, କିନ୍ତୁ ତାକୁ ନେଇ କ'ଣ ଆପଣ
ଶୁଣନ୍ତୁ, ଇଏ ତ ଅଗଣତାନ୍ତ୍ରିକ ମାଧ୍ୟମରେ ଆକ୍ରମଣ ହେଉଛି। ସାମ୍ବାଦିକମାନେ ସ୍ୱଚ୍ଛ ନିରପେକ୍ଷ ନ୍ୟୁଜ୍ ପ୍ରସାରଣ କରିବାକୁ ଯାଉଥିବା ବେଳେ ତାଙ୍କୁ କିଛି ପ୍ରଶାସନିକ ସ୍ତରରେ ହେଉ କି ସରକାର ସ୍ତରରେ ହେଉ ଯେଉଁଭଳିଆ ସମ୍ମାନ ଦିଆଯାଉନାହିଁ, ସେମାନେ ଏ ଯେଉଁ ସାମ୍ବାଦିକମାନଙ୍କୁ ଯେଉଁ ଆକ୍ରମଣ କରୁଛନ୍ତି, ଏହାକୁ ସଂଘ ନିଶ୍ଚିତ ଭାବରେ ନିନ୍ଦା କରୁଛି। ଏ ଆଗାମୀ ଦିନରେ ଆକ୍ରମଣ ବନ୍ଦ କରାଯାଉ ଏବଂ ସାମ୍ବାଦିକମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉ।